ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ହାପି ମହାଶିବରାତ୍ରି। ତ ଆଜି ହେଉଛି ଶିବରାତ୍ରି। ତ ଆମେ ଏବେ ଯାଉଛୁ ମନ୍ଦିର ଆଉ ସବୁ କାମ ମାନେ ସାରୁ ସାରୁ ଲେଟ୍ ହେଇଗଲା। ତ ଏବେ ଆମେ ଯାଉଛୁ, ଟିକେ ମନ୍ଦିର ଦର୍ଶନ କରିକି ଆସିବୁ। ଆଉ ଏବେ ତ ଭିଡ଼ ହେଇଥିବ ପ୍ରବଳ, କାରଣ ସକାଳ ଟାଇମ୍ରେ ଟିକେ ଫାଙ୍କା ଥିଲା ଆଉ ଏବେ ଭିଡ଼ ଅଛି। ପୁଅ, ଟିକେ ହାଇ କରିଦେଲୁ। Thank you. ଆଉ ମୋ ପୁଅକୁ ଛାଡ଼ିକି ଆମେ ସବୁ ଆଜି ଶିବରାତ୍ରି କରୁଛୁ, ପୁଅକୁ ଛାଡ଼ିକି। ହଉ, ଚାଲ ଯିବା। ଆଉ ଦୀପ ଗୋଟେ ଦେବେ। ଦୀପ କେତେ? ହଁ, ଦିଅ ଗୋଟେ।
ବିଜେପି ମୁକ୍ତ ଓଡ଼ିଶା।
ତ ଏଇଠି ଦେଖିପାରୁଥିବେ, ଆଉ ମୁଁ ମୋର ମନ୍ଦିର ଦର୍ଶନ କରିକି ଆସିଲି। ଆଉ ସବୁ ମନ୍ଦିରରେ ବହୁତ ଭିଡ଼ ଆଉ ବହୁତ ଲାଇନ୍ ଥିଲା, ତ ସେଥିପାଇଁ ଏଇ ମନ୍ଦିର ଆସିକି ବୁଲି ବୁଲି ଏଇ ମନ୍ଦିରକୁ ଗଲୁ, କାରଣ ପୁଅକୁ ଧରିକି ଏତେ ସମୟ ଠିଆ ହେଇପାରିବିନି। ତ ଏଇଠି ଆମେ ପଳେଇ ଆସିଛୁ ଟିକେ ସିଟି ହସ୍ପିଟାଲ। ହଜବେଣ୍ଡଙ୍କର ଟିକେ କାମ ଅଛି, ତ ସେ ତାଙ୍କର ଯାଇଛନ୍ତି ଭିତରକୁ। କାମ ସାରିକି ଆସିଲା ପରେ ଆମେ ଯେହେତୁ ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲୁ, ସେଇ ଭିତରେ ତାଙ୍କର ସେପଟେ କାମ ବି ଅଛି, କେଉଁ ଡକ୍ଟରଙ୍କ ସହିତ ତାଙ୍କର ଟିକେ ଦେଖା ହେବାର ଥିଲା, ତ ସେ ଯାଇକି ଆସିଲା ପରେ ଆମେ ଏବେ ପଳେଇବୁ। ତାପରେ ମୁଁ ଆଗକୁ ଆଗକୁ କ'ଣ କରୁଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଉ ଭଗବାନ ଶିବଙ୍କର ଦର୍ଶନ ପାଇଁ କେତେ ଲମ୍ବା ଲାଇନ୍ ଲାଗିଛି ଆଉ ବହୁତ ଲୋକ ପୁରା ଅପେକ୍ଷା କରିଛନ୍ତି, ଆଉ ମାନେ କେମିତି ଭଗବାନଙ୍କ ଦର୍ଶନ କରିବେ। ଆଉ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍, ମାନେ ରାସ୍ତାରେ ହିଁ ଲମ୍ବା ଲାଇନ୍ ହେଇଯାଇଛି। ଆଉ ଆପଣ ଦେଖନ୍ତୁ, ଆଉ ଆଜି ମାନେ ଶିବରାତ୍ରିରେ ମାନେ ସବୁ ମନ୍ଦିରରେ ପ୍ରବଳ ଭିଡ଼, ପୁରା ସକାଳ 5ଟାରୁ ପୁରା ଭିଡ଼। ଆଉ ତ ଲାଗି ରହିଛି ଆଉ ଭିଡ଼ଟା ଜମା କମୁନି। ଆଉ ଚାଲ ଯିବା ଆଗକୁ ଆଗକୁ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ମୁଁ କ'ଣ କ'ଣ କରୁଛି ଶିବରାତ୍ରିରେ, କ'ଣ କ'ଣ କେମିତି କ'ଣ ଏନ୍ଜୟ କରୁଛି, ମୁଁ ଆପଣମାନଙ୍କୁ ସେୟାର କରୁଛି।